ଆମେମାନେ ସବୁ ତ ମହିମା ଗାଦି ଆଶ୍ରମରେ ରହିଛୁ ଏବଂ ଆଶ୍ରମରେ ବାହାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଜିଲ୍ଲାପାଳ ମହୋଦୟ ଆମକୁ ନିର୍ଦ୍ଦେଶ ଦେଲେ, ତେଣୁ ଆମେ ମାର୍ଚ୍ଚ 10 ତାରିଖ ଠାରୁ ମଠରେ ସବୁଆଡ଼େ ଗେଟ୍ରେ ତାଲା ପକେଇଛୁ, ବାହାର ଲୋକଙ୍କର ପ୍ରବେଶ ନିଷେଧ କରିଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାଧୁ ସନ୍ନ୍ୟାସୀମାନେ ନୀତି ପୂଜା କରୁଛନ୍ତି। ଆଉ ଆମେ ବର୍ତ୍ତମାନ ରହିଯାଇଛୁ, ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଆସିପାରୁନାହିଁ, ଭକ୍ତମାନେ ଆସିପାରୁନାହାନ୍ତି। କିଛି ଆମକୁ ରାସନ ସାମଗ୍ରୀ, ଅନ୍ୟାନ୍ୟ ଭିକ୍ଷା ସବୁ ଯାହା ମିଳେ ସେସବୁ ଆସିପାରୁନି, ଦାନ କିଛି ଆସିପାରୁନି। ସାଧୁ ସନ୍ନ୍ୟାସୀମାନେ ରହିଛନ୍ତି, ଯାହା ହଉ ଯାହା ସୁଖେ ଦୁଃଖେ ଆଶ୍ରମରେ ଅଛି ସେଇଆକୁ ଭିକ୍ଷା କରିକି ରହିଛନ୍ତି। ଆଜି ଆମର ସରପଞ୍ଚଙ୍କ, ଆମ ଜୋରନ୍ଦା ସରପଞ୍ଚଙ୍କ ସାହାଯ୍ୟରେ ଆଉ ଆଜି ଆସିଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ। ସେ କିଛି ସାମଗ୍ରୀ ଆଣି ଆମକୁ ପ୍ରଦାନ କରିଛନ୍ତି ଆଉ ସବୁଦିନ ପାଇଁ ରାସନ କାର୍ଡ଼ କରିଦେବେ, ଆମ ସାଧୁମାନେ ଯେମିତି ଭଲରେ ରହିପାରିବେ, ମଠ ମନ୍ଦିର ଠିକ୍ ଭାବରେ ଚାଲିବ, ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଏ ମହାମାରୀ କେମିତି ଦେଶରୁ ଦୂର ହେଉ ପାଇଁ ପ୍ରଭୁଙ୍କ ପାଖରେ ଘୃତାହୁତି ପ୍ରଦାନ କରାଯାଉଛି।
ଗଲାକାଲି ରାତିରେ ଜଣେ ସାଧୁଙ୍କର ଫୋନ୍ ପାଇଲି ଯେ ଏମିତି ଟିକେ ଆମେ ଅସୁବିଧାରେ ଅଛୁ, ଲକଡାଉନ୍ ଅଛୁ, ଖାଇବା ପାଇଁ ଅସୁବିଧା ହେଉଛି। ମୁଁ ସକାଳୁ ଆସି ବଡ଼ ମଠ ଯାହାକୁ କହୁଛନ୍ତି ସେଠି ପହଞ୍ଚିଲି ଏବଂ ସେ ଲକଡାଉନ୍ ଥିବା ଭିତରେ ସେମାନେ ବାହାରକୁ ଭିକ୍ଷା କରିବାକୁ ଯାଇପାରୁନାହାନ୍ତି ଏବଂ ସେମାନେ ରାସନ କାର୍ଡ଼ରୁ କିଛି ବଞ୍ଚିତ ଅଛନ୍ତି। ତେଣୁ କିଛି ଆମେ ଚାଉଳ, ଡାଲି, ତେଲ, ପରିବା ନେଇ ଆସିଛୁ, ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ତାଙ୍କର ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ସେମାନଙ୍କୁ ରାସନ କାର୍ଡ଼ କିଭଳି ମିଳିବ ଏବଂ ରାସନ ଯାହା ସାମଗ୍ରୀ ଅଛି ସରକାରଙ୍କ ତରଫରୁ ସେମାନେ ପାଇପାରିବେ ଏବଂ କରୋନା ଭିତରେ ସେମାନେ କିଭଳି ଭାବରେ ଅସୁବିଧା ଭୋଗ ନ କରିବେ ସେ ବାବଦରେ ମୁଁ ଆଲୋଚନା କରୁଥିଲି। ଯାହା ଯାହା ଆଗକୁ ସାହାଯ୍ୟ କରିବାର ଅଛି ଆମେ ତାଙ୍କୁ ସାହାଯ୍ୟ ହାତ ବଢ଼େଇବୁ ଏବଂ କରୋନା ନ ସରିଲା ପର୍ଯ୍ୟନ୍ତ ସେ ଭଲରେ କିଭଳି ରହିବେ ସେ କାର୍ଯ୍ୟକ୍ରମ ଆମେ ଆଗେଇବୁ।